ଆଜି ସବୁଠି ଚାଲିଛି ଜଗତଜନନୀ ମା ଦୁର୍ଗାଙ୍କ ଦଶହରା ପୂଜା। ସୁବର୍ଣ୍ଣପୁର ଜିଲ୍ଲାର ମଧ୍ୟ ବିଭିନ୍ନ ପୀଠରେ ଚାଲିଛି ଦୁର୍ଗା ପୂଜା।
ଆଚମନି ସ୍ୱାହା, ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। ନୈବେଦ୍ୟ ଜବା କୁସୁମ ଶଙ୍କାଶं କାଶ୍ୟପं ମହାଦ୍ୟୁତି ଧନ୍ୱାରି ସୋପାପ।
ବର୍ତ୍ତମାନ ଆମେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ତ୍ରିବେଣୀ ଛକରେ ଅଛୁ। ଏଇଠି ଦୁର୍ଗା ପୂଜା ଚାଲିଛି ଏବଂ ଚଳିତ ବର୍ଷ 24 ନମ୍ବର ବର୍ଷରେ ପଦାର୍ପଣ କରିଛି ଦୁର୍ଗା ପୂଜା। ଯେଉଁ ପୂଜା କମିଟି ରହିଛନ୍ତି, କରୋନା କଟକଣାକୁ ମାନି ପୂଜା କରୁଛନ୍ତି।
ତ୍ରିବେଣୀ ଛକ ଦୁର୍ଗା ପୂଜା ଆଜି 24ତମ ଦିବସରେ ପରିଣତ ହେଇଛି। କରୋନା କଟକଣାକୁ ଦୃଷ୍ଟିରେ ରଖି ସରକାରଙ୍କ ସମସ୍ତ ନିୟମ ପାଳନ କରି, ଆଗରେ ପର୍ଦ୍ଦା ଢାଙ୍କି, ସୋସିଆଲ ଡିଷ୍ଟାନ୍ସ ମେନସନ୍ କରି, ମୁହଁରେ ମାସ୍କ ବାନ୍ଧି ସମସ୍ତେ ପୂଜା କରୁଛନ୍ତି ଏବଂ କଟକଣାକୁ ପୂର୍ଣ୍ଣ ମାତ୍ରାରେ ଆମେ ମାନୁଛୁ।
ଯା ଚଣ୍ଡୀ ମଧୁକୈଟଭାଦି ଦୈତ୍ୟଦଳିନୀ, ଯା ମାହିଷୋନ୍ମୂଳିନୀ, ଯା ଧୂମ୍ରାକ୍ଷ ଚଣ୍ଡମୁଣ୍ଡମଥିନୀ, ଯା ରକ୍ତବୀଜାସିନୀ, ଯା ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟଦଳିନୀ, ଯା ସିଦ୍ଧିଦାତ୍ରୀଂ ପରା, ସା ଦେବୀ ନବକୋଟି ମୂର୍ତ୍ତି ସହିତା ମାଂ ପାତୁ ବିଶ୍ୱେଶ୍ୱରୀ। ଜୟ ମା ଦୁର୍ଗା। ବୀରମହାରାଜପୁର ତ୍ରିବେଣୀ ଛକର ଦୁର୍ଗା ପୂଜାର ବର୍ଷ 24ତମ ଦୁର୍ଗା ପୂଜା। ଆମେ ଆଜି ସକାଳୁ ମାଙ୍କ ଦଶହରା ପୂଜା ଆରମ୍ଭ କରିଛୁ। ସକାଳ 7ଟାରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ତାପରେ ଆସିବେ ଯୋଗିନୀ ପୂଜା ଏବଂ ବର୍ତ୍ତମାନ ହୋମ ଚାଲିବ ମାଙ୍କ ଦଶହରା ପୂଜାର। ଆଜି ହେଉଛି ମା ଜଗତଜନନୀ ଦୁର୍ଗାଙ୍କର ଏହି ଶାରଦୀୟ ପୂଜାର ଅନ୍ତିମ ଦିବସ। ଦୁର୍ଗା ପୂଜା ପରେ, ହୋମ କର୍ମ ଆରମ୍ଭ ପରେ ଆମେ ଏବେ ଆମ ଅପରାଜିତା ପୂଜା ହେବ, କୁମାରୀ ପୂଜା ହେବ ଏବଂ ଘଟ ବିସର୍ଜନ ହେବ 12ଟା ପରେ।
ଏଠି ବହୁତ ସୁନ୍ଦର ପୂଜା ଚାଲିଛି। ପ୍ରଥମ ତ ମୁଁ ଆଜି ଆମର ତ୍ରିବେଣୀ ଛକର କମିଟିକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେମାନେ ଆଜି ଆମକୁ ଏଇ ପୂଜାରେ ବସିବା ପାଇଁ ସୁଯୋଗ ଦେଇଛନ୍ତି ଆଉ ସେଇଟା ମା ଦୁର୍ଗାଙ୍କର ଇଚ୍ଛା। ମୁଁ ପ୍ରଥମରେ ଆଜି ଭଗବାନ ମାଆଙ୍କୁ ଆଜି ଆମେ ପ୍ରଣାମ କରିକିରି ଆମେ ଆଜି ମାଆଙ୍କୁ ଆଜି ମାଗିଛୁ ପ୍ରଥମ କରି ଏ କରୁଣା ଯେଉଁ ଆଜି ଆମ ପୃଥିବୀକୁ ଧ୍ୱଂସ କରିବାକୁ ଯାଉଛି, ସେଇ କରୁଣାରୁ ମା ଆମ ସମସ୍ତଙ୍କୁ ରକ୍ଷା କରନ୍ତୁ। ତାଙ୍କର ସେଇଟା ଆମର ପ୍ରଥମ କାମନା। ଆଉ ସେଇଟା ମୁଁ କାମନା କରିକିରି ଆଜି ମାଆଙ୍କୁ ବହୁତ ଧନ୍ୟବାଦ ଦେଉଛି।
ଧୂପଦୀପାନ୍ତେ ଆଚମନୀୟଂ ସ୍ୱାହା। ଅମିକ୍ଷଣं ବୃକ୍ଷଣं ଜୈବ ତାଡ଼नं ଚାପୁଣ୍ଠनं ଧେନୁମୁଦ୍ରାं ମହାମୁଦ୍ରାं ଦ୍ରବ୍ୟଶୁଦ୍ରାं ଓଁ ଚନ୍ଦ୍ରମହାରଘାं ଜାଲ ସମସାଙ୍ଗ ବ୍ରହ୍ମଣା ପୂଜା ଚନ୍ଦ୍ରମହାରଘ ମୁଖାଭ୍ୟାସେ ଇଦମୃତନୈବେଦ୍ୟं ସ୍ୱାହା। ବିଦାନ୍ତେ ସଦ୍ଗଣ୍ଠାं ମୁନିଭିସ୍ତୁତି ପାଠକୈ ସିদ্ধେ ଦେବଗଣେ ଜୁଷ୍ପାं କୁମାରୀ ଭିକ୍ଷସେବିତାं ନମସ୍କାର ମୁନି ଓଁ ଆତ୍ମସୁନ୍ଦର ବର୍ତ୍ତମାନ ଚାଳ।
ଦୁର୍ଗା ପୂଜାରେ କର୍ତ୍ତା ରୂପରେ ଆମେ ଯେନ୍ ଦିନ ଜାଣିଲୁ, ଜାଣିଲା ପରେ ଆମକୁ ବହୁତ ଖୁସି ଲାଗଲା। କିନ୍ତୁ ଗୋଟେ ଜିନିଷ ଭୟ ବି ଥିଲା ଯେ ସରକାରଙ୍କର କରୋନା ଲାଗି ଯେନ୍ SOP maintain କରିକିରି ହେବା ନା ହେବା। କିନ୍ତୁ ଆସିକିରି ଆମେ ଯେନ୍ ଦିନ ଆରମ୍ଭ କଲୁ ପୂଜା, ସେଇଦିନରୁ କରୋନା କଟକଣାକୁ ପୁରା କମିଟି ବାଲା ତରଫରୁ ସମ୍ପୂର୍ଣ୍ଣ ରୂପେ ମାନିକିରି ଆମର ପୂଜା ସୁରୁଖୁରୁରେ ଚାଲିଛେ। ସେଥିର୍ଲାଗି ମୁଁ ମାଆଙ୍କର ବହୁତ ନତମସ୍ତକ। ଆଉ ଯେଉଁଦିନ ମୋତେ କର୍ତ୍ତା ହିସାବରେ ଚୟନ ହେଲା, ସେଦିନଠାରୁ ମୁଁ ମାଆଙ୍କୁ ବହୁତ କୃତଜ୍ଞତା ଜ୍ଞାପନ କରୁଛେଁ। ଆଉ ଆମର କମିଟି ବାଲାଙ୍କୁ ମଧ୍ୟ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ମୋର ତରଫରୁ ଦେଉଛେଁ। ଆଉ ମାଆଙ୍କ ଠାରେ ମୁଁ ପ୍ରାର୍ଥନା କରୁଛେଁ ଯେ ଜଲ୍ଦି ସେ ଜଲ୍ଦି ଏ ପୃଥିବୀରୁ କରୋନାଟା କେନ୍ତିକିରି ଦୂରେଇ ଯାଉ, ସେ ଆଶୀର୍ବାଦ ସମସ୍ତଙ୍କୁ କରନ୍ତୁ, ସମସ୍ତଙ୍କୁ ସୁଖରେ ରଖନ୍ତୁ, ଏହି ମୋର କାମନା।
ତ୍ରିବେଣୀ ଛକ ପୂଜା କମିଟି ତରଫରୁ କରୋନା କଟକଣାକୁ ଦୃଷ୍ଟିରେ ରଖି ପୂଜା ଚାଲିଛି। 24 ବର୍ଷରେ ପଦାର୍ପଣ କରିଛି ଏହି ପୂଜା ଏବଂ ଯେତେବେଳେ ବି ଧରାପୃଷ୍ଠରେ ଅନୀତି ଅତ୍ୟାଚାର ବଢ଼ିଛି, ଜଗତଜନନୀ ମା ଦୁର୍ଗା ଧରାପୃଷ୍ଠକୁ ଅବତରଣ କରିଛନ୍ତି, ଲୋକଙ୍କୁ ରକ୍ଷା କରିଛନ୍ତି। ତ ବର୍ତ୍ତମାନ ଯେଉଁ କରୋନା ମହାମାରୀ ସାରା ବିଶ୍ୱକୁ ଗ୍ରାସ କରିଛି, କରୋନା ମହାମାରୀ ବି ମାଆଙ୍କର ଆଶୀର୍ବାଦ ରହିବ, କରୋନା ମହାମାରୀ ଖୁବ୍ ଶୀଘ୍ର ବିଶ୍ୱରୁ ଚାଲିଯିବ, ଏହି ବିଶ୍ୱାସ ରଖିଛନ୍ତି ପୂଜା କମିଟି। ଏବଂ ଆଗକୁ କିଭଳି ଭାବରେ କରୋନା ମୁକାବିଲା କରାଯାଇପାରିବ, ସେଥିପାଇଁ ମଧ୍ୟ ସଚେତନତାର ବାର୍ତ୍ତା ଦେଉଛି ଏ ପୂଜା କମିଟି। ସୁବର୍ଣ୍ଣପୁର ଜିଲ୍ଲା ତ୍ରିବେଣୀ ଛକ ପୂଜା ମଣ୍ଡପରୁ ରବୀନ୍ଦ୍ର ହୋତା, ଓଡିଶା ରିପୋର୍ଟର।